ବ୍ରହ୍ମପୁରରେ କୋରୋନା କଟକଣାର ଖୋଲା ଉଲ୍ଲଂଘନ। ସଟ୍ଡାଉନ୍ ଭିତରେ ଖୋଲାଗଲା ମାଛ ମାର୍କେଟ। ମାର୍କେଟରେ ସାମାଜିକ ଦୂରତ୍ୱ ନିୟମକୁ ମନ ଇଚ୍ଛା ଫାଙ୍କି ଉଡ଼ାଇଲେ ଲୋକେ। ଗଞ୍ଜାମରେ କୋରୋନା ସଂକ୍ରମଣ ସ୍ଥିତି ଉଦ୍ବେଗଜନକ ରହିଛି। ଲଗାତାର ଭାବେ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଗୋଟିଏ ପଟେ ପ୍ରଶାସନ କଡ଼ା ନିୟମ ଘୋଷଣା କରିଛି। ବ୍ରହ୍ମପୁର ସହରକୁ 4 ଦିନ ଯାଏ ସଟ୍ଡାଉନ୍ ଘୋଷଣା କରାଯାଇଛି, ଆଉ ଅନ୍ୟପଟେ ଏହାର ପୂରାପୂରି ଉଲ୍ଲଂଘନ କରାଯାଉଛି। ସଟ୍ଡାଉନ୍ ସତ୍ତ୍ୱେ ବ୍ରହ୍ମପୁର ସହରର କେନାଲ ସାହିରେ ସକାଳୁ ଖୋଲିଥିଲା ମାଛ ମାର୍କେଟ। ସଟ୍ଡାଉନ୍ ନିୟମକୁ ନ ମାନି ମାଛ କିଣିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ଏନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଚେତିଲା ପୋଲିସ। ମାଛ ମାର୍କେଟରେ ଚଢ଼ାଉ କରାଯାଇ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଏଠି ପ୍ରଶ୍ନ ଉଠୁଛି, କଡ଼ା କଟକଣା ଘୋଷଣା ସତ୍ତ୍ୱେ ମାଛ ଦୋକାନ ଖୋଲିଲା କେମିତି? ଏଥିପାଇଁ ଅନୁମତି ଦେଲା କିଏ? ଏ ବାବଦରେ ପ୍ରଶାସନ ପାଖରେ ଖବର ଅଛି ନା ନାହିଁ? ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଆପଣ ତ ଦେଖାଉଥିଲେ ଚିତ୍ର, ଯେଭଳି ଭାବରେ ଗୋଟେ ପଟେ ସଂକ୍ରମଣ ମାମଲା ବଢୁଛି, କିନ୍ତୁ ଲୋକମାନଙ୍କର ଚିନ୍ତା ନାହିଁ, ବ୍ୟବସାୟୀଙ୍କର ଚିନ୍ତା ନାହିଁ ଏବଂ ସାମାଜିକ ଦୂରତାକୁ ଭୁଲି ଯାଉଛନ୍ତି ଏବଂ ସଟ୍ଡାଉନରେ ମାଛ ମାର୍କେଟରେ ଗହଳି ଦେଖିବାକୁ ମିଳିଛି। ନ୍ୟୁଜ୍ 18ରେ ଆମେ ଦର୍ଶକମାନଙ୍କୁ ଏ ସମ୍ପର୍କିତ ଖବର ଦେଖାଇଥିଲୁ। ପ୍ରଶାସନ କ'ଣ ସବୁ ପଦକ୍ଷେପ ନେଇଛି? ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ଦେଖନ୍ତୁ, ନିଶ୍ଚିତ ସ୍ୱାଗତିକା, ଗୋଟେ ଦୁର୍ଭାଗ୍ୟଜନକ ବିଷୟ ଯେଭଳି ଭାବେ ବ୍ରହ୍ମପୁର ସହରରେ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଲୋକମାନଙ୍କୁ ବାରମ୍ବାର ସଚେତନ କରାଯାଉଛି, ଘରେ ରୁହନ୍ତୁ, ବାହାରକୁ ବାହାରୁ ନାହାନ୍ତି ଏବଂ 4 ଦିନିଆ ସେଥି ନିମନ୍ତେ ସଟ୍ଡାଉନ୍ ମଧ୍ୟ କରାଯାଇଛି। ତେବେ ଏହି ସମୟରେ ଆଜି ଯାହାକି ସକାଳ ସମୟରେ ଯାହାକି ଦେଖିବାକୁ ଯାଉଛି, ସକାଳ 6ଟାରୁ ଆରମ୍ଭ ହୋଇ 9ଟା ପର୍ଯ୍ୟନ୍ତ ସେଭଳି ଭାବେ ମାଛ ମାର୍କେଟ ଖୋଲା ରହିଥିଲା, ଯାହାକି ବ୍ରହ୍ମପୁର ସହର ଯେଉଁ ହରଖଣ୍ଡି ନିକଟ କେନାଲ ସାଇଡ଼ରେ ସେଟା ଖୋଲାଯିବା ପରେ ଆମେ ଏନେ ମଧ୍ୟ ଖବର ପ୍ରସାରଣ କରିଥିଲୁ, ଯାହାକି 9ଟା ସମୟରେ ହେଇଥିଲା। ଏବଂ ଏହାପରେ ଖବର ସମ୍ପର୍କ ଜାଣିବା ପରେ ବଡ଼ବଜାର ଥାନା ପୋଲିସର ଅଧିକାରୀମାନେ ଏବଂ ବଡ଼ବଜାର ଥାନା ପୋଲିସର କିଛି କର୍ମଚାରୀମାନେ ଯାହାକି ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ପହଞ୍ଚିବା ପରେ ଯାହାକି ଯେଉଁ ରହିଛନ୍ତି ମାଛ ବ୍ୟବସାୟୀ, ପାଖାପାଖି 5 ଜଣ ମାଛ ବ୍ୟବସାୟ କରୁଥିଲେ ସେଠାରେ ଆସିକି, ଏବଂ ସେଠାକୁ ଯାହାକି ପୋଲିସ ଆସିବା ପରେ 3 ଜଣ ମାଛ ବ୍ୟବସାୟୀ ଯେଉଁମାନେ ଥିଲେ ସେଠାରୁ ଖସି ପଳାଇଥିବା ବେଳେ ଆଉ 2 ଜଣ ମାଛ ବ୍ୟବସାୟୀଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଛି, ଥାନାରେ ଆଣି ରଖିଛି ଏବଂ ସେମାନଙ୍କର ଯେଉଁ କିଣିବା ନିମନ୍ତେ, ବିକ୍ରି କରିବା ନିମନ୍ତେ ଯେଉଁ ଆଣିଥିଲେ ଯେଉଁ ମାଛକୁ, ସେ ମାଛକୁ ମଧ୍ୟ ଆଣିକି ରଖାଯାଇଛି ଏବଂ ସେମାନଙ୍କୁ ଅଧିକ ପଚରା ଉଚରା କରାଯାଉଛି। କେତେବେଳେ ଆସିଥିଲେ, କ'ଣ, ସେ ନେଇ ମଧ୍ୟ ଅଧିକ ପଚରା ଉଚରା କରିବ ପୋଲିସ।
ନିଶ୍ଚିତ ଭାବରେ। ତେବେ କୈଳାସ, ବଡ଼ କଥା ହେଉଛି କି ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ, ଏତେ କଡ଼ା କଟକଣା ରହିଛି, ଗୋଟେ ପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ 4 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି, କାହିଁକି ନା ଯଦି ଦେଖିବା କି ଜିଲ୍ଲାରେ ଉଦ୍ବେଗଜନକ ପୁରାପୁରି ରହିଛି ସ୍ଥିତି, କିନ୍ତୁ ଅନୁମତି କିଏ ଦେଲା ଦୋକାନ ଖୋଲିବାକୁ ଏବଂ ମାଛ ଦୋକାନ ଖୋଲିଲା କେମିତି, ତାହା ଗୋଟେ ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ। ପ୍ରଶାସନ ଏହି ଦିଗରେ ଜାଣିଥିଲା କି ନାହିଁ, ସେ ନେଇ ମଧ୍ୟ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। କୈଳାସ, ମୁଁ ଆପଣଙ୍କ ପାଖକୁ ଆଉ ଥରେ ଆସିବାକୁ ଚାହିଁବି। କିଛି ବୋଧେ ଯାନ୍ତ୍ରିକ ତ୍ରୁଟି ରହୁଛି, ସେଥିପାଇଁ ଆପଣଙ୍କ କଥା ସ୍ପଷ୍ଟ ଭାବରେ ଶୁଣାଯାଉ ନାହିଁ। ମୋର ପ୍ରଶ୍ନ ଆପଣଙ୍କୁ ରହିବ, ଯେଭଳି ଭାବରେ 4 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି, କାହିଁକି ନା ଜିଲ୍ଲାରେ ପୁରାପୁରି ସ୍ଥିତି ସଙ୍ଗୀନ ରହିଛି, ଉଦ୍ବେଗଜନକ ରହିଛି, ତ ପ୍ରଶାସନ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛି, କିନ୍ତୁ ବଡ଼ କଥା ହେଉଛି କି ମାଛ ଦୋକାନ ପାଇଁ କିଏ ଅନୁମତି ଦେଲା, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଏବଂ ଦୋକାନ କେମିତି ଖୋଲା ହେଲା, ପ୍ରଶାସନ ଏ ଦିଗରେ ଜାଣିଥିଲା କି ନାହିଁ? କାହିଁକି ନା ନ୍ୟୁଜ୍ 18ରେ ଆମେ ଦର୍ଶକମାନଙ୍କ ନିକଟରେ ଖବର ପହଞ୍ଚାଇଲୁ, ଆମେ ଏକ୍ସକ୍ଲୁସିଭ ଭିଜୁଆଲ ନିଶ୍ଚିତ ଭାବରେ ପହଞ୍ଚାଉଛୁ, କିଭଳି ଭାବରେ ସାମାଜିକ ଦୂରତାକୁ ମନାଯାଉ ନାହିଁ, ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, ତ ପ୍ରଶାସନ ଏ ଦିଗରେ ଜାଣିପାରିଲାନି କେମିତି?
ଦେଖନ୍ତୁ, ନିଶ୍ଚିତ ପ୍ରଶାସନ ପାଖରେ ବର୍ତ୍ତମାନ ସୁଦ୍ଧା ଖବର ନଥିଲା ଏବଂ ନ୍ୟୁଜ୍ 18 ମାଧ୍ୟମରେ ଯାହାକି ଖବର ପ୍ରସାରଣ ହେବା ପରେ ବଡ଼ବଜାର ଥାନା ପୋଲିସର ଅଧିକାରୀମାନେ ଯାଇକି ଯେଉଁ ରହିଥିଲେ ମାଛ ବିକ୍ରି କରୁଥିବା ବ୍ୟବସାୟୀମାନଙ୍କୁ ଅଟକ ରଖିଥିଲେ, ଯାହାକି 2 ଜଣ ମାଛ ବ୍ୟବସାୟୀ ଆମ ସହିତ ମଧ୍ୟ ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା। ମା, କେଉଁଠୁ ଆସିଥିଲ, କେତେ ଦିନ ହେଲା ବ୍ୟବସାୟ କରୁଛ, କ'ଣ ହେଇଛି?
ଆମେ ଏଇଠିକି ଆସିକି 3 ବର୍ଷ ହେଲା। ଆଉ ଆମେ ସବୁବେଳେ ଆସେ ପ୍ରତ୍ୟେକ ମାର୍କେଟରେ। ଆମେ ଗରିବ ଲୋକ, ଆମେ ନ ଆସିଲେ ନ ଚଳେ।
ଆଜି କ'ଣ ହେଲା? ଆଜି ତମକୁ ଯେହେତୁ ସଟ୍ଡାଉନ୍ ହେଇଛି, ତମେ କ'ଣ ପାଇଁ ଆସିଲ, କ'ଣ?
ଆସିଥିଲୁ, ଆମେ ଗରିବ ଲୋକ, ଆମର ପାଦ ଚଳିଲେ ଆମେ ପେଟ ବଞ୍ଚିବାଟା। ଆଉ ଆମେ କ'ଣ ଭୂମି ନା ଜମି ନା ବିଲ ନା ବାଡ଼ ନା କ'ଣ ଅଛି?
ଆଜି କେତେ ବିକ୍ରି କରୁଥିଲ ମାଛ?
ଆମେ ଆସିଲୁ 5ଟା ହେଇଗଲା। ଏଇ ଗୋଟେ ଘଣ୍ଟାଟେ ମାର୍କେଟ କରିଛୁ, ମାଛ ଆଣିଥିଲୁ, ଗୋଟେ 20-30 କିଲୋ ମାର୍କେଟ ହେଇଛି। ଆଉ ଏମିତି ଷ୍ଟୁଡ଼ିଓ ବାଲା ଯାଇକି ଫଟୋ କାଢ଼ିଲା, କାଢ଼ିଲା ଭିତରେ ସାଙ୍ଗେ ସାଙ୍ଗେ ପୋଲିସ ଗାଡ଼ି ପଳେଇ ଆସିଲା। ସେ ଭିତରୁ କିଏ ଫଟୋ ଦେଇଥିବ କି କ'ଣ ଆମେ ଜାଣିନୁ।
ତମେ କେତେ ଜଣ ଥିଲ, କେତେ ଜଣ?
ଆମେ 4 ଜଣ ଆସିଥିଲୁ, 2 ଜଣ ଲୁଚିଗଲେ, ଆମେ 2 ଜଣ ପଡ଼ିଗଲୁ। ମାଛ ସବୁ ନେଇକି ପଳେଇ ଆସିଛେ। ଆମେ କହିଲୁ ଆପଣ ଆଉ ଆମକୁ, ଆମେ ଗରିବ ଲୋକ, ଆମେ ଚଳିପାରିବୁନି।
ଥାନାରେ ଆଣି କେତେ ସମୟ ହେଲା?
ଏବେ ଆମେ ଆସିକି ଗୋଟେ ଘଣ୍ଟା ହେଇଗଲା।
ଯେ ତମର ଭୁଲ ଅଛି ନା ନାହିଁ, ଯେହେତୁ ମାଛ ମାର୍କେଟ?
ଆମେ ଆସିଛୁ ଭୁଲ, କିନ୍ତୁ ଆମେ ନ ଚଳିଲେ, ନ ଆସିଲେ ନ ଚଳିପାରେ, କରିବୁ କ'ଣ? ଆମର କର୍ତ୍ତବ୍ୟ ହେଉଛି ସେଇଆ, ଆମେ ଆସିବା ପାଇଁ ବାଧ୍ୟ। ଆମେ ଥିବା ଲୋକ ଯେ ଆମେ କେଉଁଠୁ କାଢ଼ିକି ଖାଇପାରିବୁ, ଆମର କିଛି ବି ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାଗତିକା, ଯାହାକି ମାଛ ବ୍ୟବସାୟୀ ମଧ୍ୟ କହୁଥିଲେ, ଯେହେତୁ ସେମାନେ ସୁରଳରୁ ଆସିଛନ୍ତି ଏବଂ ସୁରଳରୁ ଆସିବା ପରେ ଯାହାକି ବ୍ରହ୍ମପୁର ସହରରୁ ପାଖାପାଖି 20 କିଲୋମିଟର ଦୂର ରହୁଛି, ସେଠାରୁ ଆସିବା ପରେ ଏଠାରେ ବିକ୍ରି କରୁଥିଲେ ଏବଂ ଯାହାକି ସେମାନେ ମଧ୍ୟ ସଚେତନ ନଥିଲେ। ଏବଂ ଯାହାକି ବଡ଼ କଥା ହେଉଛି, ଯେହେତୁ ବ୍ରହ୍ମପୁରବାସୀଙ୍କୁ ମଧ୍ୟ ବାରମ୍ବାର ସଚେତନ କରାଯାଇଛି ଯେ କୌଣସି ପ୍ରକାର ଘରକୁ ବାହାରିବେ ନାହିଁ, ମାଛ ମାର୍କେଟ କଥା କହିବା, ପନିପରିବା ମାର୍କେଟ ଯେଭଳି ଏବେ ବନ୍ଦ ରହୁଛି, କିନ୍ତୁ ଏହି ସମୟରେ ମାଛ ଯାହାକି 4-5 ଜଣ ବ୍ୟବସାୟୀ ଯେଉଁମାନେ ଆସିଥିଲେ ସେଠାରେ ବିକ୍ରି କରୁଥିଲେ, କିନ୍ତୁ ତଥାପି ମଧ୍ୟ ସହରବାସୀ ମାଛ ମାର୍କେଟରେ ଯାଇ ଭିଡ଼ ଲଗାଇବା ନିଶ୍ଚିତ ଭାବେ ଗୋଟେ ଦୁଃଖର ପରିତାପ ବିଷୟ। ଏବଂ ସାମାଜିକ ଦୂରତା ଯେହେତୁ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ହେଉଛି, ଗୋଷ୍ଠୀ ସଂକ୍ରମଣକୁ କିଭଳି ରୂପେ ରୋକାଯାଇପାରିବ, ସାମାଜିକ ଦୂରତାକୁ ରଖି।
ବ୍ୟବସାୟୀମାନେ ତ ଆସିଥିଲେ, ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖୁଛନ୍ତି ଗରିବ ଲୋକ, କିନ୍ତୁ ସାଧାରଣ ଲୋକମାନେ ବ୍ରହ୍ମପୁରବାସୀଙ୍କୁ ବାରମ୍ବାର ସଚେତନ କରାଯାଉଛି, କିନ୍ତୁ ସେମାନେ ଯେଭଳି ଭାବରେ ମାର୍କେଟରେ ଆସି ଗହଳି ଲଗାଉଛନ୍ତି ତାହା ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ କଥା। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାଲକାନଗିରି ଅଭାବନୀୟ ଘଟଣା ଘଟିଛି। ଚିତ୍ରକୋଣ୍ଡାରେ କୁମ୍ଭୀର ନେଲା ନାବାଳକର ଜୀବନ। ସିଲେରୁ ନଦୀରେ ଜଣେ ନାବାଳକର ମୃତଦେହ ଭାସୁଥିବାର ଦେଖିବାକୁ ମିଳିଛି। ମୃତ ନାବାଳକ ହେଉଛନ୍ତି କୈଳାସ ମାଝୀ। ତାଙ୍କର କ୍ଷତାକ୍ତ ମୃତଦେହ ମିଳିଛି। ଗତକାଲି ଗାଧୋଇବା ବେଳେ କୈଳାସକୁ କୁମ୍ଭୀର ନେଇଯାଇଥିବା କହିଛନ୍ତି ତାଙ୍କ ବାପା। ଇଏ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଖବର ଆସିଛି। ମାଲକାନଗିରିରୁ ଏକ ଅଭାବନୀୟ ଖବର ଆସିଛି। ଚିତ୍ରକୋଣ୍ଡାରେ କୁମ୍ଭୀର ନେଇଛି ନାବାଳକର ଜୀବନ। ସିଲେରୁ ନଦୀରେ ଜଣେ ନାବାଳକ ଗାଧୋଉଥିଲେ ଏବଂ ତାଙ୍କୁ କୁମ୍ଭୀର ଟାଣି ନେଇଥିବା ତାଙ୍କ ବାପା ପ୍ରତିକ୍ରିୟାରେ କହିଛନ୍ତି। ମୃତ ନାବାଳକ ହେଉଛନ୍ତି କୈଳାସ ମାଝୀ। ତାଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଇଏ ଗୋଟେ ଦୁଃଖଦ ଖବର ଏବଂ ଅଭାବନୀୟ ଖବର।
ସ୍ୱାଗତିକା, ଦେଖନ୍ତୁ, ଯେଉଁଭଳି ଘଟଣାଟି ଗତ କାଲିର ଦେଖାଦେଇଛି, କାରଣ ଯୋଉ ଗାଧେଇ ଯାଇଥିଲେ କୈଳାସ ମାଝୀ ଏବଂ ତାଙ୍କ ସାଙ୍ଗ ଯୋଉ ଅଜୟ ଖରା ଅଛି, ଯୋଉ ନିକଟରେ ଯୋଉ ଜଳଭଣ୍ଡାର ଅଛି ଚିତ୍ରକୋଣ୍ଡାର ସିଲେରୁ ନଦୀ ପାଖକୁ ଗାଧେଇବାକୁ ଯାଇଥିଲେ ଏବଂ ଗାଧେଇବା ସମୟରେ ହଠାତ୍ ନିଖୋଜ ହୋଇଯାଇଥିଲେ କୈଳାସ ମାଝୀ। ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବାପା ଏବେ ଅଭିଯୋଗ ଆଣିଛନ୍ତି ଯେ କୁମ୍ଭୀର ତାଙ୍କ ପୁଅକୁ ନେଇଯାଇଥିବା ସେ ଦେଖିଥିଲେ ଏବଂ କୁମ୍ଭୀର ସେ ପୁଅକୁ ମାରି ଦେଇଥିବା ଅଭିଯୋଗ କରୁଛନ୍ତି। ଏବଂ ଯୋଉ ପୁଅର ଯୋଉ ଅର୍ଦ୍ଧମର ଶରୀର ଏବେ ପାଣିରେ ଭାସୁଥିବା, ଜଳାଶୟରେ ଭାସୁଥିବା ଦେଖି ବାପା ଅଭିଯୋଗ ଆଣିଥିଲେ ଏବଂ ଆଜି ବନ ବିଭାଗ ସେଠାରେ ପହଞ୍ଚିଛି ଏବଂ ଅଧିକ ତଦନ୍ତ କରୁଛି, ପୋଲିସ ମଧ୍ୟ ପହଞ୍ଚିଛି ଏବଂ ସେଠି ତିନୋଟି ପ୍ରାୟ କୁମ୍ଭୀର ରହିଥିବା ଯାହାକି ସୂଚନା ମିଳୁଛି ଯେ ତିନୋଟି କୁମ୍ଭୀର ସେ ଜଳଭଣ୍ଡାରରେ ବୁଲୁଛନ୍ତି। ଏବଂ ଆଜି ଯୋଉ ସକାଳେ ଯୋଉ କୈଳାସର ଗୋଡ ହାତ ନଥିବା କ୍ଷତ ବିକ୍ଷତ ଯୋଉ ନଦୀରୁ ଶବ ଉଦ୍ଧାର କରାଯାଇଛି ଏବଂ ତାହା ନିଶ୍ଚିତ ଭାବେ ଏକ ଅଭାବନୀୟ ଘଟଣା। ପୂର୍ବରୁ ଗାଈ, ଛେଳି ଇତ୍ୟାଦି ଯୋଉ ପଶୁ ପକ୍ଷୀ ଅଛନ୍ତି ଏମାନଙ୍କୁ ବି ମଧ୍ୟ କୁମ୍ଭୀର ଖାଇ ଦେଇଥିବା ବାରମ୍ବାର ଅଭିଯୋଗ ହଉଥିଲା, କିନ୍ତୁ ବନ ବିଭାଗ କୌଣସି ପ୍ରକାର ପଦକ୍ଷେପ ନେଇନଥିଲା। କୁମ୍ଭୀର ଉପରେ କୌଣସି କଣ କରାଯିବ ତା ଉପରେ କିଛି ପଦକ୍ଷେପ ନେଇନଥିଲା, ଯାହାର ପରିଣାମ ସ୍ୱରୂପ ଆଜି ଗୋଟିଏ ନାବାଳକର ଜୀବନ ଯାଇଛି।
ବନ ବିଭାଗ ପୂର୍ବରୁ କିଛି ପଦକ୍ଷେପ ନେଇନଥିଲା, ଯାହାଫଳରେ ଦେଖିବେ କି ଜଣେ ନାବାଳକର ଜୀବନ ମଧ୍ୟ ନେଇଛି କୁମ୍ଭୀର। ତେବେ ତାଙ୍କ ପରିବାର ଲୋକଙ୍କୁ କିଛି କ୍ଷତିପୂରଣ ଦିଆଯିବ ବୋଲି ସେ ଦିଗରେ କିଛି ବନ ବିଭାଗ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି କି? ଏବଂ କୁମ୍ଭୀରକୁ ନେଇକି ଯେମିତି ଆତଙ୍କ ଖେଳିଯାଇଛି, ତାକୁ ନେଇକି ସ୍ଥାନୀୟ ଲୋକମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ନିଶ୍ଚିତ ରୂପେ ସ୍ୱାଗତିକା, ଦେଖନ୍ତୁ, ଯେଭଳି ଭାବେ ଯୋଉ ସୂଚନା ମିଳୁଛି ଯେ ତିନୋଟି କୁମ୍ଭୀର ସେଇ ଜଳ ଭଣ୍ଡାରରେ ଅଛି ଏବଂ ପୂର୍ବରୁ ମଧ୍ୟ ଭୟଭୀତ ଅବସ୍ଥାରେ ଥିଲେ। ପଶୁ ପକ୍ଷୀ ମାନଙ୍କୁ ମଧ୍ୟ ସେ କୁମ୍ଭୀର ଖାଇ ଦଉଥିଲା। ଯୋଉ ପଶୁମାନେ ଯାଉଥିଲେ ଜଳାଶୟକୁ ପାଣି ପିଇବା ପାଇଁ ତାଙ୍କ ମାନଙ୍କୁ ମଧ୍ୟ ମାରି ଦଉଥିଲା କୁମ୍ଭୀର। କିନ୍ତୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଯୋଉ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିଲା, ଯାହାର ପରିଣାମ ସ୍ୱରୂପ ଆଜି ଗୋଟିଏ ନାବାଳକର ଜୀବନ ଯାଇଛି। କିନ୍ତୁ କ୍ଷତିପୂରଣର କଥା ଏ ପର୍ଯ୍ୟନ୍ତ ଉଠିନାହିଁ, କାରଣ ଘଟଣାଟି ଆଜି ସାମ୍ନାକୁ ଆସିଛି, ଆଜି ସକାଳୁ ସାମ୍ନାକୁ ଆସିଛି, ତଦନ୍ତ କରୁଛି।
ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର, ଯେଭଳି ଭାବରେ କୁମ୍ଭୀର ଜଣଙ୍କର ଜୀବନ ନେଇଯାଇଛି, ନାବାଳକର ଜୀବନ ନେଇଯାଇଛି, ଯାହାକୁ ନେଇକି ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ତିନୋଟି କୁମ୍ଭୀର ଅଛି, ଯାହାକୁ ନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ ମଧ୍ୟ ଅଛନ୍ତି। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେଶରେ ପୁଣି ରେକର୍ଡ ଭାଙ୍ଗିଲା କିଲର ଭାଇରସ। ଦିନକରେ ରେକର୍ଡ 19,906 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଖି ବୁଜିଛନ୍ତି ଆଉ 410 ଆକ୍ରାନ୍ତ। ଏଥିସହିତ ଦେଶରେ ମୃତ୍ୟୁ ସଂଖ୍ୟା 16,095ରେ ପହଞ୍ଚିଥିବା ବେଳେ ସଂକ୍ରମିତ ସଂଖ୍ୟା 5,28,859ରେ ପହଞ୍ଚିଛି। ଏଥିରେ 2,03,051 ଆକ୍ଟିଭ କେସ୍ ରହିଛି। ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ସ୍ଥିତି ସଙ୍ଗୀନ ରହିଛି।
24 ଘଣ୍ଟାରେ କେବଳ ମହାରାଷ୍ଟ୍ରରେ ରେକର୍ଡ 6368 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 167 ଜଣ ପ୍ରାଣ ହରାଇଛନ୍ତି। ଏଥିସହିତ ରାଜ୍ୟରେ ମୃତ୍ୟୁ ସଂଖ୍ୟା 7273ରେ ପହଞ୍ଚିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1,59,000 ପାର କରିଛି। ସେପଟେ ଦେଶରେ ସର୍ବାଧିକ ସଂକ୍ରମିତ ସହିତ ଦିଲ୍ଲୀରେ ପଜିଟିଭ୍ ସଂଖ୍ୟା 80,000 ଟପିଥିବା ବେଳେ 2558 ଜଣ ପ୍ରାଣ ହରାଇଛନ୍ତି। ତ ସାରା ଦେଶର ବର୍ତ୍ତମାନ କୋରୋନା ସ୍ଥିତି କ'ଣ ରହିଛି, ପୁରା ଅପଡେଟ୍ ପାଇଁ ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ନେଇଯାଉଛୁ। ସେଠାରେ ଅଛନ୍ତି ମୋ ସହଯୋଗୀ, କୋରୋନା ୱାଲ୍ ନିକଟରେ ନିହାରକାନ୍ତ ପଣ୍ଡା ଅଛନ୍ତି। ନିହାର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ସଂଖ୍ୟା ବଢ଼ୁଛି, ଚିନ୍ତା ମଧ୍ୟ ବଢ଼ୁଛି। ଯେଭଳି ଭାବରେ ପଜିଟିଭ୍ ସଂଖ୍ୟା ବଢ଼ୁଛି, ତାହା ନିଶ୍ଚିତ ଭାବରେ କହିପାରିବା କି ଗୋଟେ ଚିନ୍ତାଜନକ ବିଷୟ। ଆପଣ ଦେଖନ୍ତୁ, 39 ଦିନରେ, ମାତ୍ର 39 ଦିନରେ 1 ଲକ୍ଷରୁ 5 ଲକ୍ଷ ପହଞ୍ଚିଲା ସଂକ୍ରମଣ। ତ ପୁରା ଡିଟେଲ୍ସରେ ଦର୍ଶକମାନଙ୍କୁ କୁହନ୍ତୁ, ସାରା ଦେଶର ସ୍ଥିତି କିଭଳି ରହିଛି ଏବଂ ପ୍ରଥମ ଯେଉଁ ତିନୋଟି ରାଜ୍ୟ ଆସୁଛି, ଆପଣ ଦେଖନ୍ତୁ ମହାରାଷ୍ଟ୍ର, ତାମିଲନାଡୁ ଏବଂ ଦିଲ୍ଲୀ, ଏସବୁ ରାଜ୍ୟଗୁଡ଼ିକର ସ୍ଥିତି ବର୍ତ୍ତମାନ କିଭଳି ରହିଛି?
ସ୍ୱାଗତିକା, ଦେଖନ୍ତୁ, ଚିନ୍ତାଜନକ ସ୍ଥିତି ନିହାତି କୁହାଯିବ, କାରଣ ରେକର୍ଡ ଭାଙ୍ଗୁଛି ସେଇଆ ନୁହଁ, କିନ୍ତୁ ଯେଉଁ ମାତ୍ରାରେ ପଜିଟିଭ ଚିହ୍ନଟ ହେଉଛନ୍ତି, ପଜିଟିଭ ସଂଖ୍ୟା ଯଦି ଆପଣ ବିଶ୍ୱସ୍ତରରେ ଦେଖିବେ, ତାହେଲେ ଯେଉଁ ସର୍ବାଧିକ ତିନିଟି ଅଧିକ ସଂକ୍ରମିତ ଦେଶ ମଧ୍ୟରେ ଯେଉଁ ଦୈନିକ ଯେଉଁ ପଜିଟିଭ ଚିହ୍ନଟ ହେଉଛନ୍ତି, ସେ ଭିତରେ ଭାରତର ସ୍ଥାନ ତୃତୀୟ ହେଉଛି, ସର୍ବାଧିକ ସଂକ୍ରମିତ ତାଲିକାରେ ଚତୁର୍ଥ ସ୍ଥାନରେ ଅଛି। ଯଦି ମୋର୍ଟାଲିଟି ରେଟ୍ ଦେଖିବା, ସେଇ ସ୍ଥାନରେ ଦେଖିବା ଯଦି, ତାହେଲେ ପଞ୍ଚମ ସ୍ଥାନରେ ଅଛି। ତ ନିହାତି ଭାବେ ଚିନ୍ତାଜନକ, କାରଣ ଆପଣ ଯେମିତି କହିଲେ ଯେ 39 ଦିନରେ 1 ଲକ୍ଷରୁ 5 ଲକ୍ଷରେ ଡେଇଁଛି। ଆଉ ଏଇ ସଂଖ୍ୟା ଯଦି ଆମେ ଏବେ କରୋନା ୱାର୍ଲଡରେ ଯଦି ଦେଖିବା, ଗତ 6 ଦିନର ଚିନ୍ତାଜନକ କାହିଁକି କୁହାଯାଉଛି? ଯଦିଓ ସବୁ ବ୍ୟବସ୍ଥା ନିୟନ୍ତ୍ରଣରେ ରଖିବାକୁ ଉଦ୍ୟମ ହେଉଛି, କିନ୍ତୁ ଚିନ୍ତା କାହିଁକି ସେଇ ସଂଖ୍ୟା ଆମେ ଦେଖିବା, ତା ଉପରେ ଯଦି ନଜର ପକାଇବା, ଏଇଠି ଦେଖନ୍ତୁ, 22 ତାରିଖରେ 4,25,282 ଥିଲା, ଯେଉଁ ସଂଖ୍ୟା କି ଆଜିର ଦିନରେ ସେଇଠି ଆପଣ ଦେଖନ୍ତୁ, ସେଇ ସଂଖ୍ୟା ଆସିକି ପହଞ୍ଚିଲାଣି 5,28,859ରେ। ମାତ୍ର 6 ଦିନରେ ପାଖାପାଖି ଲକ୍ଷେରୁ ଅଧିକ ପଜିଟିଭ ଚିହ୍ନଟ ହେଲେଣି। ଏଇଥିପାଇଁ ଏଇ ଚିନ୍ତାଜନକ କୁହାଯାଉଛି। ଆଉ ଏଇ ସଂଖ୍ୟା ପାଇଁ ହିଁ ଏବେ ଯେଉଁ ଦିନକରେ ଯେଉଁ ସର୍ବାଧିକ ପଜିଟିଭ ବାହାରୁଛନ୍ତି, ସେଇ ଭାରତ ବିଶ୍ୱରେ ତୃତୀୟ ସ୍ଥାନରେ ରହିଛି। ଏବେ ଯଦି ଆମେ ଓଭରଅଲ୍ ଡେଟା ଉପରେ ନଜର ପକାଇବା, ତାହେଲେ ଆପଣ ଦେଖିବେ ଯେ ଏଇ ଯେଉଁ 19,906 ଗତ 24 ଘଣ୍ଟାରେ ପଜିଟିଭ ଚିହ୍ନଟ ହେଇଛନ୍ତି। ଆଉ ସେ 19,906ରୁ ଯଦି ଆମେ ଦେଖିବା, ଗୋଟେ ଆଶ୍ୱସ୍ତିର ବିଷୟ, ଆମେ ଯେମିତି ସବୁଦିନ କହୁଛୁ, ଆଶ୍ୱସ୍ତି ଏଇଥିପାଇଁ ଯେ ପାଖାପାଖି 58% ଲୋକ ଆରୋଗ୍ୟ ଲାଭ କଲେଣି ଟୋଟାଲ ଯେଉଁ 5,28,859ରୁ। ତ ଏଇ ବାଲାନ୍ସଟା ରହୁଛି ବୋଲି ଆପଣଙ୍କ ଯେଉଁ ସେମାନଙ୍କ ପାଇଁ ଯେଉଁ ଭିତ୍ତିଭୂମି କରାହେଇଛି, କୋଭିଡ ହସ୍ପିଟାଲ କରାହେଇଛି, ସେସବୁ ଜିନିଷ ସେମାନଙ୍କୁ ଉପଲବ୍ଧ କରାଯାଇପାରୁଛି। ସେଭଳି ମୃତ୍ୟୁ ସଂଖ୍ୟା ଦେଖନ୍ତୁ, 16,000 ପାର କଲାଣି, 410 ଆଖି ବୁଜିଛନ୍ତି ଗତ 24 ଘଣ୍ଟା ମଧ୍ୟରେ। ଏହା ସହ ଭାରତ ଯେଉଁ ଯେତେ ସର୍ବାଧିକ ମୃତ୍ୟୁ ସଂଖ୍ୟା ଯେଉଁ ତାଲିକା ଦେଖିବା, ବିଶ୍ୱର ଅଷ୍ଟମ ସ୍ଥାନରେ ରହିଛି। ଏବେ ଯଦି ଯେମିତି ଆପଣ କହୁଥିଲେ, ଯେଉଁ ରାଜ୍ୟଗୁଡ଼ିକ ଅଧିକ ଚିନ୍ତା ବଢ଼ାଇଛନ୍ତି, ସେଇ ରାଜ୍ୟ ଉପରେ ଯଦି ଆମେ ନଜର ପକାଇବା, ତାହେଲେ ସେଇଠୁ ସ୍ପଷ୍ଟ ଭାବେ ଦେଖାଯିବ ଯେ ମହାରାଷ୍ଟ୍ରର ଅବଦାନ ହିଁ ଅଧିକ ରହୁଛି। ଆଉ ମହାରାଷ୍ଟ୍ର ବି ନୂଆ ରେକର୍ଡରେ ପହଞ୍ଚୁଛି। ଯଦି ଦେଖନ୍ତୁ, ଗତ 24 ଘଣ୍ଟା ମଧ୍ୟରେ ଏଇ ସଂଖ୍ୟା ଦେଖନ୍ତୁ, ଏଇଟା ହେଲା ମହାରାଷ୍ଟ୍ରରେ ଦିନକରେ ଯେଉଁ ପଜିଟିଭ ଚିହ୍ନଟରେ ରେକର୍ଡ, 6368 ପଜିଟିଭ ବାହାରିଛନ୍ତି। ଆଉ ଏଇଥିପାଇଁ ହିଁ ଭାରତ ଯେଉଁ ଗତକାଲି ନୂଆ ରେକର୍ଡରେ ଥିଲା 18,500 ପ୍ଲସ୍ ଥିଲା, ଆଜି ସେଟା 19,900 ଡେଇଁଛି, 20,000 ପାଖାପାଖି ପହଞ୍ଚିଲାଣି। ସେଇଭଳି ଯେଉଁ 410 ପ୍ରାଣ ହରାଇଛନ୍ତି ଗତ 24 ଘଣ୍ଟାରେ ଦେଶରୁ, ସେ ଭିତରୁ କେବଳ ମହାରାଷ୍ଟ୍ରରୁ 167 ଆକ୍ରାନ୍ତ ରହିଛନ୍ତି। ତା ତଳକୁ ଯେଉଁ ଆମର କରୋନା କ୍ୟାପିଟାଲ ଏବେ କୁହାଯାଉଛି, ମୁମ୍ବାଇକୁ ପଛରେ ପକେଇକି ଦିଲ୍ଲୀ ଏବେ 1 ନମ୍ବରରେ ରହିଛି। ତ ଦିଲ୍ଲୀରେ 80,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, 2968 48 ଗତ ଦିନକରେ ଚିହ୍ନଟ ହୋଇଛନ୍ତି, 66 ଜଣ ପ୍ରାଣ ହରାଇଛନ୍ତି, 2558ରେ ପହଞ୍ଚିଲାଣି। ସେଇଭଳି ତାମିଲନାଡୁ, ଗୁଜରାଟ ମଧ୍ୟ, ତାମିଲନାଡୁରେ ଯଦିଓ ମୃତ୍ୟୁ କିଛି ଗତ ସପ୍ତାହେ ଧରି ନିୟନ୍ତ୍ରଣରେ ଥିଲା, ଏବେ ସେଠି ବି 60ରୁ ଅଧିକ, 68 ଜଣ ଟୁ ବି ସ୍ପେସିଫିକ୍, ସେ ପ୍ରାଣ ହରାଇଛନ୍ତି। ଆଉ ଯେଉଁ ତାଙ୍କର ସଂକ୍ରମିତ ସଂଖ୍ୟା 78,000 କ୍ରସ୍ କଲାଣି।
3700 ପଜିଟିଭ ଚିହ୍ନଟ ହୋଇଛନ୍ତି ଗତ ଦିନକରେ। ତ ନିହାତି ଭାବେ ଏଇ ତିନିଟି ରାଜ୍ୟ ହିଁ ଚିନ୍ତା ବଢ଼ାଇଛି।
ନିଶ୍ଚିତ ଭାବରେ ଦେଶରେ କୋଭିଡ-19 ସଂକ୍ରମଣ ବଢି ଚାଲିଥିବା ବେଳେ ଦେଶର 8ଟି ରାଜ୍ୟ ଏବେ ଚିନ୍ତା ମଧ୍ୟ ବଢ଼ାଇ ଦେଇଛନ୍ତି। 8ଟି ରାଜ୍ୟରେ ଦେଖିବା କି 85% ମାମଲା ସାମ୍ନାକୁ ଆସୁଛି। ଭାରତ ବର୍ଷରେ ଆମେ ସଚେତନ ରହୁଛୁ, ସଜାଗ ରହୁଛୁ, ତା ସତ୍ତ୍ୱେ ମଧ୍ୟ କୋରୋନା ସଂକ୍ରମଣ ମାମଲା ଅଧିକ ସାମ୍ନାକୁ ଆସୁଛି, ଯାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ବହୁତ ବହୁତ ଧନ୍ୟବାଦ ନିହାର ଆପଣଙ୍କ ସବିଶେଷ ସୂଚନା ପାଇଁ। ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ସାପ୍ତାହିକ ସଟ୍ଡାଉନର ଆଜି ହେଉଛି ଶେଷ ଦିନ। କରୋନା ଦ୍ୱାରା ସର୍ବାଧିକ ପ୍ରଭାବିତ 11 ଜିଲ୍ଲାରେ ପ୍ରତି ସପ୍ତାହର ଶେଷ 2 ଦିନ ସଟ୍ଡାଉନ ଘୋଷଣା କରିଥିଲେ ସରକାର। ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ି ଶନିବାର ଓ ରବିବାର ସମସ୍ତ କାର୍ଯ୍ୟକଳାପ, ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। ତା ସହିତ ସନ୍ଧ୍ୟା 7ରୁ ସକାଳ 5ଟା ଯାଏ ରାତ୍ରକାଳୀନ କର୍ଫ୍ୟୁ ଜାରି କରାଯାଇଛି। ଏହି କଟକଣା ଜୁନ୍ 30 ଯାଏ ବଳବତ୍ତର ରହିଛି। ବଲାଙ୍ଗୀରରେ ସଟ୍ଡାଉନର ପ୍ରଭାବ। ସକାଳୁ ପୋଲିସର ଚେକିଂ ଆରମ୍ଭ ହୋଇନଥିଲେ ମଧ୍ୟ ଦୋକାନ ବଜାର ଖୋଲି ନାହିଁ। ଲୋକମାନେ ଅତି ଜରୁରୀ ନଥିଲେ ଘରୁ ଆଦୌ ବାହାରି ନାହାନ୍ତି। ଯେଉଁମାନେ ବି ଘରୁ ବାହାରୁଛନ୍ତି, ମୁହଁରେ ମାସ୍କ ପିନ୍ଧି ବାହାରୁଥିବାର ଦେଖିବାକୁ ମିଳୁଛି।
ରାଜ୍ୟ ସରକାର ଯେଉଁ 11ଟି ଜିଲ୍ଲାର ସଟ୍ଡାଉନ୍ ଘୋଷଣା କରିଥିଲେ, 48 ଘଣ୍ଟିଆ ପ୍ରତ୍ୟେକ ସପ୍ତାହର ଶେଷ 2 ଦିନକୁ ସଟ୍ଡାଉନ୍ ଘୋଷଣା କରିଥିଲେ। ପଶ୍ଚିମ ଓଡ଼ିଶାର କେବଳ ବଲାଙ୍ଗୀର ଜିଲ୍ଲା ସାମିଲ ହେଇଛି। ଏଥିରେ ଆପଣ ଦେଖନ୍ତୁ ସକାଳର ଦୃଶ୍ୟ। ଯଦିଓ ପୋଲିସ ବିଭିନ୍ନ ଛକରେ ମୁତୟନ ହେଇନାହାନ୍ତି, ଗତକାଲି ଯେହେତୁ ଝଡ଼ ବର୍ଷା ରହିଥିଲା, ସହରରେ ବିଦ୍ୟୁତ ସ୍ୱାଭାବିକ ହେଇନାହିଁ, ବର୍ଷା ରହିଥିବା ଯୋଗୁଁ ବିଭିନ୍ନ ସ୍ଥାନରେ ଲୋକେ ନିଜର କାମଦାମ ପାଇଁ ବାହାରିଛନ୍ତି। ପୋଲିସ ବିଭିନ୍ନ ଛକକୁ ଆସିଲାଣି, କିନ୍ତୁ ଧୀରେ ଧୀରେ ଯେମିତି ଦିନ ବଢ଼ିବ ସେମିତି ଚେକିଂ ବ୍ଲକିଂ ଷ୍ଟାର୍ଟ ହେବ। ଏଇ ଯେଉଁ ସଟ୍ଡାଉନ୍ କରୁଛନ୍ତି, ଏହାର ସୁଫଳ ମଧ୍ୟ ବଲାଙ୍ଗୀର ଜିଲ୍ଲାବାସୀ ପାଇଛନ୍ତି। କାରଣ ଆମେ ଯଦି ଦେଖିବା, ଧାରାବାହିକ ଭାବେ ଗତ 2ରୁ 3 ଦିନ ଭିତରେ ବଲାଙ୍ଗୀରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ଭାବେ ହ୍ରାସ ପାଇଛି ଏବଂ ସୁସ୍ଥ ହେବା ସଂଖ୍ୟା ବହୁ ମାତ୍ରାରେ ବଢ଼ି ଚାଲିଛି। ୟା ସହିତ ଜିଲ୍ଲା ପ୍ରଶାସନ ଯେମିତି ସୋସିଆଲ ଡିଷ୍ଟାନ୍ସର କହନ୍ତୁ, ମାସ୍କର କହନ୍ତୁ, ୟାକୁ ନେଇ ବହୁ ମାତ୍ରାରେ ସଚେତନତା ଜାରି ରଖିଛନ୍ତି, ଯାହାଫଳରେ ଲୋକେ ତାର ସୁଫଳ ପାଉଛନ୍ତି। ୟା ସହିତ ମୁଁ ଦେଖେଇବି ଆପଣଙ୍କୁ ବଲାଙ୍ଗୀରର ଆମେ ଯେଉଁ ଅଛୁ ଗାନ୍ଧୀନଗର ପଡ଼ା ଛକରେ, ଦେଖନ୍ତୁ ଲୋକେ ମର୍ଣ୍ଣିଂ ୱାକ୍ରୁ ଫେରୁଛନ୍ତି, କ୍ଷୀର ନେଇକି ଫେରୁଛନ୍ତି, ଖବରକାଗଜ ନେଇକି ଫେରୁଛନ୍ତି। ନିହାତି ଜରୁରୀ ନଥିବା ଲୋକ ଘରୁ ବାହାରୁନାହାନ୍ତି। କାଁ ଭାଁ ଗାଡ଼ି ଯାଉଛି। ଯେଉଁଠି ବଲାଙ୍ଗୀର ସହର ଦେଇ ଅନ୍ୟ ଜିଲ୍ଲାକୁ ଯେଉଁମାନେ ଯାଉଛନ୍ତି ବିଭିନ୍ନ କାମରେ, ସେମାନଙ୍କ ଅନୁମତି ପତ୍ର ନେଇ ସେମାନେ ଯାଉଛନ୍ତି। ଯଦି କହିବା, ବଲାଙ୍ଗୀରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି ଏବଂ ଲୋକେ ସଟ୍ଡାଉନକୁ ମାନି ଘର ଭିତରେ ରହିଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁରଣା, ନ୍ୟୁଜ୍ 18 ଓଡ଼ିଆ।
ବାହୁଡ଼ା ସୁନାବେଶ ପାଇଁ ପୁରୀ ସହର ଏବଂ ଜିଲ୍ଲାରେ ଜାରି ହେଲା କଟକଣା। ଆସନ୍ତା 30 ତାରିଖ ରାତି 10ଟାରୁ ଜୁଲାଇ 2 ତାରିଖ ରାତି 10ଟା ପର୍ଯ୍ୟନ୍ତ ପୁରୀରେ ଲାଗିବ କର୍ଫ୍ୟୁ। ଏହି ସମୟରେ ସମଗ୍ର ପୁରୀ ଜିଲ୍ଲା ସଟ୍ଡାଉନ୍ ରହିବ। ଜିଲ୍ଲାପାଳ ବଲୱନ୍ତ ସିଂ କହିଛନ୍ତି, ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ହୋଟେଲ, ଲଜିଂ, ଧର୍ମଶାଳାରେ କୌଣସି ବାହାର ଲୋକ ରହିପାରିବେ ନାହିଁ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା କୋଠାରେ ଘରୋଇ ଲୋକଙ୍କ ଛଡ଼ା ବାହାର ଲୋକ ରହିପାରିବେ ନାହିଁ। ଯଦି ଏ ନିୟମ ଉଲ୍ଲଂଘନ ହୁଏ, ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ନିଆଯିବ କାର୍ଯ୍ୟାନୁଷ୍ଠାନ। କେବଳ ମେଡିକାଲ ଓ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ କୌଣସି ଉଦ୍ଦେଶ୍ୟରେ ଗାଡ଼ି ଚଳାଚଳକୁ ଅନୁମତି ଦିଆଯିବ ନାହିଁ। ଜୁଲାଇ 1ରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଜୁଲାଇ 2ରେ ସୁନାବେଶ କରାଯିବ। ଅନ୍ୟପଟେ ଆଜି ତିନି ରଥର ହେବ ଦକ୍ଷିଣ ମୋଡ଼। ସକାଳ ଧୂପ ପରେ ଆଜ୍ଞାମାଳ ବିଜେ ହୋଇ ରଥ ଟଣାଯିବ। ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସାମ୍ନାରେ ଛିଡ଼ା ହୋଇଥିବା ତିନି ରଥକୁ ଗୋଟିଏ ପରେ ଗୋଟିଏ ନାକଚଣା ଦ୍ୱାର ନିକଟକୁ ନିଆଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ କରାଯାଇଛି। ବିଧି ପରମ୍ପରା ଅନୁସାରେ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ଟଣାଯିବ। ଏହାପରେ ତାଳଧ୍ୱଜ ରଥ ଏବଂ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣାଯିବାର ପରମ୍ପରା ରହିଛି। କଟକରେ ପହଞ୍ଚିଲା ହୀରାକୁଦ ପାଣି। ହୀରାକୁଦ ଜଳଭଣ୍ଡାରରୁ 2 ଦିନ ତଳେ ଛଡ଼ାଯାଇଥିବା ପ୍ରଥମ ବନ୍ୟା ଜଳ ଆଜି କଟକରେ ପହଞ୍ଚିଛି। ଆଜି ସକାଳୁ ମୁଣ୍ଡଳି ବ୍ୟାରେଜ ଦେଇ 1,72,000 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ତେବେ ଅପରାହ୍ନ ସୁଦ୍ଧା ଜଳସ୍ତର କମିବ ବୋଲି ମୁଣ୍ଡଳି ବ୍ୟାରେଜ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
2 ଦିନ ତଳେ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଇଥିବା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ କଟକରେ ପହଞ୍ଚୁଛି ଏବଂ ମୁଣ୍ଡୁଳି ବ୍ୟାରେଜ ଦେଇ ଏହି ବନ୍ୟା ଜଳ ଉଭୟ କାଠଯୋଡ଼ି ଏବଂ ମହାନଦୀରେ ପ୍ରବାହିତ ହେଉଛି। ନରାଜ ବ୍ୟାରେଜରେ ଆମେ ଅଛୁ। ନରାଜ ବ୍ୟାରେଜର ଯନ୍ତ୍ରୀ ଆମ ସହିତ ଅଛନ୍ତି, ଆଲୋଚନା କରିବା। ଜଗଦାନନ୍ଦ ଦାସ ଅଛନ୍ତି। ସାର୍, ବର୍ତ୍ତମାନ ନରାଜ ବ୍ୟାରେଜର ସ୍ଥିତି କ'ଣ ଅଛି ଏବଂ କେତେ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି? ଆଗକୁ ୱାଟର ଲେଭେଲ ବଢିବ ନା ନାହିଁ?
ବର୍ତ୍ତମାନ ନରାଜ ବ୍ୟାରେଜରେ ଯୋଉ ପାଣି ବର୍ତ୍ତମାନ ଆମେ ନିଷ୍କାସନ କରୁଛୁ, ସେଟା 69,000 ସମଥିଙ୍ଗ ଆମେ ବର୍ତ୍ତମାନ କ୍ୟୁସେକ୍ ପାଣି ଛାଡୁଛୁ। 11ଟି ଗେଟ୍ ସମ୍ପୂର୍ଣ୍ଣ ଖୋଲା ରହିଛି, ଯୋଉଟାକି ଆମେ ଭାବୁଛୁ ନିଶ୍ଚିତ ଭାବରେ, କାହିଁକିନା ଉପରୁ ତ ପାଣି ଆସୁଛି। ଖଇରମାଳରେ ବର୍ତ୍ତମାନ 3,15,000 ପାଣି ଅଛି, ସେଟା ପହଞ୍ଚୁଛି। ସେ ଧୀରେ ଧୀରେ ତଳକୁ ଆସିବ। ତଳକୁ ଆସିଲେ ନିଶ୍ଚିତ ଭାବରେ ମୁଣ୍ଡୁଳିରେ ବଢ଼ିବ ଏବଂ ଆମ ପାଖକୁ ପାଣି ଆସିଲା ବେଳକୁ ବୋଧେ ଆମର ରାତି ହେଇଯାଇପାରେ କ'ଣ। ଆମେ ଦେଖିକି ସେଇ ଅନୁସାରେ ଆମର ଗେଟ୍ ଅପରେସନ କରିବାକୁ ପଡ଼ିବ, କ'ଣ ହବ, ଏବଂ ଅଧିକା ପାଣି ବି ଟିକେ ବଢ଼େଇବାକୁ ପଡ଼ିବ ଡିସଚାର୍ଜ। ତାପରେ
କେତେ ପାଣି ଭାବୁଛନ୍ତି ପିକ୍ ସମୟ କେତେବେଳେ ସମୟଟା ଏବଂ କେତେ ପାଣି, ସର୍ବାଧିକ ପାଣି ମୁଣ୍ଡୁଳି ବ୍ୟାରେଜ ଦେଇ ପାସ୍ କରିପାରେ?
ଯୋଉ ପାଣିଟା ସେ ବର୍ତ୍ତମାନ ଖଇରମାଳରେ ଅଛି, ସେଇ ପାଣିଟା ବି ମଧ୍ୟ ମୁଣ୍ଡୁଳି ଦେଇ ପାସ୍ କରିବ। ସେଇ 3 ଲକ୍ଷ ଉପରେ ବି ପାଣି ପାସ୍ କରିବ।
ସାର୍, ବର୍ତ୍ତମାନ ସେମିତି ଆଶଙ୍କା ବିପଦ ଭିତରେ ଯୋଉ ରହିଛନ୍ତି ଉପକୂଳବର୍ତ୍ତୀ ଅଞ୍ଚଳର ଲୋକ ବା ନଦୀକୂଳି ସାଇଡ ଲୋକ, ସେମାନଙ୍କୁ ନାହିଁ?
ନା, ତଳ ଅଞ୍ଚଳରେ ଯୋଉ ଲୋକ ବି ଅଛନ୍ତି, ବର୍ତ୍ତମାନ ପାଇଁ ଆମେ ଯାହା ଆଶା କରୁଛୁ କୌଣସି ପ୍ରକାର ବିପଦ କିଛି ନାହିଁ ତାଙ୍କ ପାଇଁ, କାହିଁକିନା ପାଣି ସେ ପ୍ରକାର କିଛି ହବାର ନାହିଁ ଏବଂ କିଛି ସେ ପ୍ରକାର ସୂଚନା ଆମେ ବୋଧେ ପାଉନୁ।
ଧନ୍ୟବାଦ। ଶୁଣୁଥିଲେ ଜଗଦାନନ୍ଦ ଦାସ, ଯିଏକି ଅଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ ଅଛନ୍ତି। ଯଦି ଆମେ ମୁଣ୍ଡୁଳି ବ୍ୟାରେଜ କଥା କହିବା, ମୁଣ୍ଡୁଳି ବ୍ୟାରେଜ ଦେଇ ଯେମିତି ସୂଚନା ରହିଛି ଯେ ଆଜି ସକାଳ ସୁଦ୍ଧା ଯୋଉ ଜଳ ନିଷ୍କାସନ ହେଉଥିଲା ତାର ପରିମାଣ ଥିଲା 1,72,000 କ୍ୟୁସେକ୍ ଏବଂ ଧୀରେ ଧୀରେ ଜଳସ୍ତର ବଢିବ। ଯେମିତି ନରାଜ ବ୍ୟାରେଜର ସହକାରୀ ନିର୍ବାହୀ ଅଧିକାରୀ ସୂଚନା ଦେଉଥିଲେ ଯେ ଅପରାହ୍ନ ସୁଦ୍ଧା ଏହା ପିକ୍ରେ ପହଞ୍ଚିବ, କାରଣ ଯୋଉ ଉପର ମୁଣ୍ଡରେ ଯୋଉ ପାଣି ଆସୁଛି ତାହା ବର୍ତ୍ତମାନ ଖଇରମାଳରେ ଅଛି ଏବଂ ପାଖାପାଖି 3 ଲକ୍ଷ କ୍ୟୁସେକ୍ ପାଣି ନିଷ୍କାସିତ ହେବ। ତେଣୁ କୌଣସି ପ୍ରକାର ଆଶଙ୍କା ବିଲକୁଲ ବି କରାଯାଉ ନାହିଁ, କାରଣ ଗୋଟେ ଗୋଟେ ବର୍ଷ ବନ୍ୟାର ବା ପିକ୍ ସମୟରେ ମୁଣ୍ଡୁଳି ବ୍ୟାରେଜ ଦେଇ 16 ଲକ୍ଷ କ୍ୟୁସେକ୍ ଜଳ ମଧ୍ୟ ନିଷ୍କାସିତ ହେଉଛି। ତେଣୁ କୌଣସି ପ୍ରକାର ସମସ୍ୟା ନଥିବ ବା ରହିବ ନାହିଁ ବୋଲି ଯାହା ଆମେ କହିପାରିବା। ମୋଟାମୋଟି ଭାବେ ଚିତ୍ର ରହିଛି ଏଭଳିଆ କଟକରେ ମହାନଦୀର ସ୍ଥିତି। ଯଦି ଆମେ ଜିଲ୍ଲା ପ୍ରଶାସନ କଥା କହିବା, ଜିଲ୍ଲାପାଳଙ୍କ ସହ ଯାହା ଆମେ ଆଲୋଚନା କରିଥିଲୁ, ସେ ସୂଚନା ଦେଇଛନ୍ତି ସମସ୍ତ ପ୍ରକାର ବନ୍ଦୋବସ୍ତ ପୂର୍ବରୁ କରାଯାଇଛି ଏବଂ ଉଭୟ ମହାନଦୀ ଏବଂ କାଠଯୋଡ଼ି ସହ ବିରୂପା ଏବଂ ଯୋଉ ଶିଡୁଆ ନଦୀ ରହିଲା, ଏଇ ଦୁଇଟି ନଦୀର ଶାଖା, ସେଇ ଦୁଇଟି ନଦୀର ମଧ୍ୟ ସମସ୍ତ ବନ୍ଧବାଡ଼କୁ ଯାଞ୍ଚ କାର୍ଯ୍ୟ ଶେଷ ହୋଇଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦେଶରେ କରୋନା ଭାଇରସର ଦ୍ରୁତ ସଂକ୍ରମଣ ଏବଂ ଲଦାଖ ସୀମାରେ ଉତ୍ତେଜନା ମଧ୍ୟରେ ଆଜି ରେଡିଓରେ ମନର କଥା କହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 11ଟାରେ ରହିଛି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ଦେଶରେ ବଢ଼ୁଥିବା ବେଳେ ଜୁନ୍ 30ରେ ଶେଷ ହେଉଛି ଅନଲକ୍ ୱାନ୍ର ଅବଧି। କରୋନା ମୁକାବିଲା ନେଇ ସରକାରଙ୍କ ଆଗାମୀ ରଣନୀତି ସମ୍ପର୍କରେ ଦେଶବାସୀଙ୍କ ସମ୍ମୁଖରେ ନିଜର ଆଭିମୁଖ୍ୟ ରଖିପାରନ୍ତି ପ୍ରଧାନମନ୍ତ୍ରୀ। ତା ସହିତ ସୀମାରେ ଲାଗି ରହିଥିବା ଉତ୍ତେଜନା ଓ ଚୀନ ପ୍ରସଙ୍ଗରେ ମଧ୍ୟ ନିଜର ମତ ରଖିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।